ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତସରସିଙ୍ଗି ଶିକୁଳା ରାସ୍ତାର ଲଡ଼କାପଲ୍ଲୀ ନିକଟରେ ଶୁକ୍ରବାର ଘଟିଥିବା ଏକ ଭୟାବହ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇଯାଇଛି। ସୂଚନା ଅନୁସାରେ, ଏକ ଯାତ୍ରୀବାହୀ ଅଟୋ OD 32 E 4536 Soral road Erendra ଗ୍ରାମରୁ ସିଂହାସନୀ ପୀଠକୁ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ବିପରୀତ ଦିଗରୁ କୋଦଳାରୁ ପୁରୁଷୋତ୍ତମପୁର ଆସୁଥିବା ଡାଇମଣ୍ଡ ନାମକ ଯାତ୍ରୀବାହୀ ବସ୍ OD 04 S 5990 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଅଟୋରେ ବସିଥିବା ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର 6 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ଗୋଳନ୍ଥରା ଥାନା ଏରେଣ୍ଡ୍ରା ଗ୍ରାମର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ବସ୍ ଚାଳକ ପୁରୁଷୋତ୍ତମପୁର ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଏବଂ ଆଇଆଇସି କୁଳମଣି ସେଠୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହିତ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ରୋହିତ କୁମାର ପଣ୍ଡା, ଜୁନିୟର MV, RTO Ganjam.
ଆଉ କ'ଣ କହିବେ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଏ ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଲା, କୌଣସି ମାତ୍ରାରେ ସେ ଗାଡ଼ିକୁ ଅଟକାଗଲା କି ନା ଗାଡ଼ିର କୌଣସି ସୂଚନା ମିଳିଛି କି?
ହଁ, ବସ୍ ଏବେ ସରେଣ୍ଡର କରିସାରିଛି ଥାନାରେ, ବସ୍ ସିଜ୍ ହେଇସାରିଛି ଥାନାରେ। ଆଉ ଆମେ ତାର MV document details ସବୁ ଦେଖିଲୁ, ତାକୁ ଠିକ୍ ଅଛି। ଆଉ ତାର ଯାହା କିଛି ଆଗକୁ ଆମର ପ୍ରୋସେସ୍ ଅଛି, ଯାହା ମାନେ ସସ୍ପେନ୍ସନ୍ ହଉ କି ଲାଇସେନ୍ସ ହଉ, ସେଇଟା ଆମର ଯାହା ଅଛି MV act ଅନୁସାରେ ସେଇଟା ଆମେ ଆଗକୁ
ଗାଡ଼ିର ଫିଟନେସ୍ ଏସବୁ ଏଗୁଡ଼ାକ ଅଛି କି?
ହଁ, ପରମିଟ୍ ଫିଟନେସ୍ ସବୁ ଠିକ୍ ଅଛି।
ତାହେଲେ କାହିଁକି ଦୁର୍ଘଟଣା ହେଇଥିଲା ବୋଲି ଅନୁମାନ କରୁଛନ୍ତି ଆପଣ? ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି।
ଯେହେତୁ ଏଇଟା ଟର୍ଣ୍ଣିଂ ଟ୍ରାକ୍ ଅଛି ବୋଧେ ହେଉଛି, ଆମେ ଶୁଣିଲୁ 12 ଜଣ ଖଣ୍ଡେ ପ୍ୟାସେଞ୍ଜର ବସିଥିଲେ। ଆମେ ଆଉ ଟିକେ ଇନଫର୍ମେସନ୍ ନେବୁ କନସର୍ନ ଓଭରଲୋଡ଼ିଂ ପାସେଞ୍ଜର ପାଇଁ ହେଇଥାଇପାରେ, ଆଉ ଯେହେତୁ ସାର୍ପ ଟର୍ଣ୍ଣିଂ ଅଛି, ସେଇଟା ଗୋଟେ ତାର ମେଜର ରିଜନ୍ ହେଇଥାଇପାରେ।
ନାଇଁ, ବସ୍ ଯୋଉ ଧକ୍କା ଦେଇଛି, ବସ୍ ଦ୍ରୁତ ଗତିରେ ଆସୁଥିଲା ବୋଲି ଅନୁମାନ କରାଯାଉଛି।
ହଁ, ତ ସେଇଟା ଦ୍ରୁତ ଗତି ତ ଜଣାପଡ଼ିବନି, ସେଇଟା ଦେଖିଲେ ହିଁ ଜାଣିପାରିବୁ କ'ଣ ଗାଡ଼ିର କ'ଣ ଫେଲର ଅଛି ମେକାନିକାଲ କ'ଣ, ସେ ଉପରେ ଆମେ ଡିଟେଲ୍ ଇନ୍ସପେକ୍ସନ୍ କଲେ ଜଣାପଡ଼ିବ।
ଡ୍ରାଇଭରକୁ ସାର୍, ଡ୍ରାଇଭରକୁ ଅଟକ ରଖାଗଲା?
ହଁ, ଡ୍ରାଇଭର ଅଛି।
ଡ୍ରାଇଭର କ'ଣ ମଦ୍ୟପାନ କରୁଥିଲେ?
ଡ୍ରାଇଭର ତ ସେଇଟା ପୋଲିସ କହିପାରିବେ, ସେଇଟା ତ ଆମେ ଯାଇନି, ଡାଇରେକ୍ଟ ସ୍ପଟ୍ ଆସିବୁ।
ଆଗରୁ କିଛି ଘଟଣା ଘଟିଥିଲା ଏମିତି?
ଏ ସ୍ପଟ୍ରେ?
ଏବେ କିଏ କିଏ ଆସିବାର ଅଛି ବର୍ତ୍ତମାନ?
ଏବେ ଆମର RTO sir ଆସିବେ କହୁଛନ୍ତି, ଆଉ IIC ସବୁ ଥାନାରେ ଅଛନ୍ତି, ଆମ ଟିମ୍ ଆଉ ସବୁ ବାକି ଇଏରେ ଅଛନ୍ତି, ମାନେ ମେଡ଼ିକାଲରେ।
ଏ ଦୁର୍ଘଟଣାରେ ଆପଣ କାହାକୁ ଦାୟୀ କରିବେ ସାର୍? ଆଜିର ଦୁର୍ଘଟଣାରେ ଅଟୋ ଆଉ ବସ୍ ଭିତରେ ରହିଲା କି ସାର୍, ତାକୁ କାହାକୁ ଦାୟୀ କରିବେ?
ସେଇଟା ଇନ୍ସପେକ୍ସନ୍ କଲା ପରେ ହିଁ ଆମେ କହିପାରିବୁ କ'ଣ ହେଇଛି।
ଆକ୍ଟ ଦାୟୀ କରିପାରିବେ।
ରଙ୍ଗେଇଉଣ୍ଡାରୁ କେନିଆ କଣ୍ଟାଟିଙ୍କ report, The Republic Odisha 24 News.